ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଖାଇଲା ବାଲାକୁ। ତ ଆଜି ଗୋଟେ ଭେଜ୍ ଆଇଟମ୍ ଆଉ ଚଟପଟା ଆଇଟମ୍, ସ୍ନାକ୍ସ ଆଇଟମ୍, ବହୁତ ଇଜି ଆଇଟମ୍, ଆପଣଙ୍କୁ ବହୁତ ଇଜି ୱେରେ ମୁଁ ବତେଇଛି କେମିତି କରିବେ। ୟେସ୍, ମେୟୋ ମସରୁମ୍ ବଲ୍ସ। ତ ଆଜି ବହୁତ ହି ସହଜ ପ୍ରଣାଳୀରେ ଆପଣଙ୍କୁ ବତେଇଦେବି କେମିତି କରିବେ। ବହୁତ ହି ଚଟପଟା ଆଇଟମ୍, ବହୁତ ହି କ୍ରିସ୍ପି ଆଇଟମ୍, ଆଉ ସମସ୍ତେ ୟାକୁ ପସନ୍ଦ କରିବେ। ଭେଜ୍ ବି ସମସ୍ତେ ଖାଇ ବି ପାରିବେ। ଚାଲନ୍ତୁ, ଆଉ ଡେରି କରିବାନି। ସବସ୍କ୍ରାଇବ୍ କରିନାହାନ୍ତି ଯଦି ତୁରନ୍ତ କରିଦିଅନ୍ତୁ ସବସ୍କ୍ରାଇବ୍। ଯଦି କରିଦେଲେ ସବସ୍କ୍ରାଇବ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ କିଛି ନେଇଛୁ ବଟନ୍ ମସରୁମ୍। ତାକୁ ଭଲସେ ହଳଦୀ ପାଣିରେ ମୁଁ ଧୋଇଛି। ଦେଖନ୍ତୁ, ଭଲସେ ଧୋଇକି ତା ଦେହରେ ଯେତକ ମାଟି ବାଲି ଲାଗିଥିବ ପୁରା ସଫା କରିଦେବେ। ପୁରା ବଢ଼ିଆ ସେ ସଫା ହେଇଯିବା ଦରକାର, ନହେଲେ ଟେଷ୍ଟ ତ ଏକରେ ଖରାପ ହେବ, ଦେହ ପାଇଁ ବି ଭଲ ନୁହେଁ। ତ ହଳଦୀ ପାଣିରୁ ତାକୁ ଭଲସେ ନିଗାଡ଼ିକି ବାହାର କରିଦେବେ। ଟିକେ ସମୟ ଶୁଖିବା ପାଇଁ ବି ଆଲାଉ କରିବେ। ଭଲ ପାଣିଟା ଶୁଖିଗଲେ ଭଲ ହେବ। ତ ତାପରେ ଆମେ ତାର ଯେଉଁ ମଝିର ଯେଉଁ ପାର୍ଟଟା, ତାକୁ ଆମେ ଅଲଗା କରିଦେବା। ଯେଉଁ ମସରୁମ୍ର ଯେଉଁ ବଡ଼ଟା, ଉପର ପଟଟା, ସେଇଟା ରହିବ ଗୋଲ ଆକାରରେ, ତାକୁ କାଟିବାନି। ବଟ୍ ମଝିରେ ଯେଉଁ ତା ଡାଙ୍ଗଟା, ସେଇଟାକୁ ଆମେ କାଟିଦେବା, ବଟ୍ ଫୋପାଡ଼ିବାନି, କାହିଁକିନା ତାର ବି ଆଗକୁ ଆଗକୁ କାମ ଅଛି। ଏ ଦେଖନ୍ତୁ, ମସରୁମ୍କୁ ଏମିତି ଆପଣ କାଟିବେ। ମୁଁ ଇଜି ୱେରେ ଆପଣଙ୍କୁ ବତେଇଛି। ଆପଣ ଚାହିଁଲେ ହାତରେ ବି ତାକୁ ଟିକେ ସାବଧାନରେ ମୋଡ଼ିଦେଲେ ବି ସେ ବାହାରି। ତ ଏମିତି କରିକି ସବୁ ମସରୁମ୍ ଯେତକ ଆମେ ୟୁଜ୍ କରିବା, ତାର ମଝିର ଡାଙ୍ଗଟାକୁ ବାହାର କରିଦେବା ଆଉ ରଖିବା। ଏ ଦେଖନ୍ତୁ, ସବୁଥର ମୁଁ କରିଦେଇଛି ଆରାମସେ। ସେ କେତେ ବଢ଼ିଆ ସେ ଆରାମସେ ଇଜିଲି ହେଇଗଲା। ତ ଏବେ ବଢ଼ିବା ଆମର ନେକ୍ସଟ ଷ୍ଟେପ୍କୁ। ସବୁ ତ ହେଇଗଲା, ତାକୁ ଅଲଗା କଲୁ। ଯେଉଁ ମଝିର ଡାଙ୍ଗ ଗୁଡ଼ା ଆମେ ବାହାର କରିଦେଇଥିଲେ, ତାକୁ ଏବେ ଆମେ ଛୋଟ ଛୋଟ କରି ଚପ୍ କରିଦେବା, ପୁରା ଛୋଟ ଛୋଟ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, କ୍ଲୋଜ୍ ଭ୍ୟୁ ବି ଦେଖେଇବି, କେତେ ବଢ଼ିଆ ସେ ଛୋଟ ଛୋଟ ଇଜି କାଟିବା, କାହିଁକିନା ଛତୁ ଡାଙ୍ଗଟା ଅଧିକ ଟାଣ ବି ନୁହେଁ, ଆରାମସେ ଆପଣ କରିପାରିବେ। ଏଇଠି ଦେଖନ୍ତୁ, ଛୁରୀରେ ଦାଢ଼ ନଥିଲେ ଫିର୍ ବି କରି ହେଇଯିବ। ତ ଏଇଠି ଛୋଟ ଛୋଟ କରି କାଟିବେ। ଯେତେ ଛୋଟ କରିବେ ସେତେ ଭଲ। ଚକଟା କରିଦେବେନି, ଛୋଟ କରିବେ ବାସ୍। ଏଇଠି ଦେଖନ୍ତୁ, ଛୋଟ ହେଇକି ଆମର ଚପ୍ ହେଇଗଲା ମୋରଲେସ୍। ତାପରେ ଆମେ ଟିକେ ଗୋଟେ ଛୋଟ କଡ଼େଇରେ ଟିକେ ତେଲ ନେବା। ତାପରେ ତାକୁ ଆମେ ଭଲସେ ଭାଜିଦେବା। ଅଳ୍ପ ତେଲରେ ତାକୁ ଭଲସେ ଭାଜିଦେବା, ତାକି ମାନେ ତାର ଯେଉଁ ଫ୍ଲେଭର୍ସଟା ଆସୁ। ତେଲରେ ବି ଟିକେ ଆସିଲେ କ'ଣ, ଆମ ଯେଉଁ ମସଲାର ଷ୍ଟଫିଂ ବନିବ, ତାର ବି ଫ୍ଲେଭର୍ ବଢ଼ିବ। ଟିକେ ମିଶାଇବା ରସୁଣ, ଆଉ ତାକୁ ଆମେ ପୁରା ପୋଡ଼ିଦେବାନି। ଆଉ ଟିକେ ଲାଷ୍ଟ ଆଡ଼କୁ ଆମେ ମିଶାଇବା ପିଆଜ, କାହିଁକିନା ଆମେ ଚାହୁଁ ପିଆଜଟା ଟିକେ କ୍ରଞ୍ଚି ରହୁ, ପୁରା ମିଶି ନଯାଉ। ଆଉ ମିଶାଇବା ଟିକେ ଲୁଣ ଆଉ କଶ୍ମୀର ଲଙ୍କାଗୁଣ୍ଡ, କାହିଁକି ନା କଶ୍ମୀର ଲଙ୍କାଗୁଣ୍ଡ ଆମକୁ ଦେବ ବଢ଼ିଆ ବ୍ରାଇଟ୍ ରେଡ଼୍ କଲର୍, କାହିଁକିନା ଆମକୁ ସେଇ ଜିନିଷଟା ଦରକାର, ଟିକେ ଲୁକ୍ରେ ବି ଅପିଲିଂ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆଉ ଛତୁର ଯେତିକି ପାଣି ବାହାରିବା କଥା ବାହାରିଗଲା, ମୁଁ ତାକୁ ଅଲଗା କରିଦେଲି ଜାଗାରେ। ଆମେ ତା ଦେହରେ ମିଶାଇବା ଟିକେ ଧନିଆ ପତ୍ର। ଆମେ ବାହାର କରିସାରିଲା ପରେ ମିଶାଇଲେ ଧନିଆ ପତ୍ର ଆଉ ଆମଚୁର ଗୁଣ୍ଡ। ଯଦି ଆମ ପାଖେ ଆମଚୁର ଗୁଣ୍ଡ ନାହିଁ, ଆମେ ଚାଟ୍ ମସଲା ବି ମିଶାଇ ପାରିବା, ତାକି ଭିତର ଷ୍ଟଫିଂଟା ଟିକେ ଟାଙ୍ଗି, ଟିକେ ଚଟପଟା ରହୁ ଆଉ ବଢ଼ିଆ ଟେଷ୍ଟ ଆସିବ। ତାପରେ ଆମେ କ'ଣ କରିବା? ମସରୁମ୍ ଯେଉଁ ଆମେ ନେଇଛେ, ତା ମଝିରେ ଟିକେ ଦେବା ମେୟୋନିଜ୍। ମୁଁ ଏଠି ଭେଜ୍ ମେୟୋନିଜ୍ ନେଇଛି, ଆପଣ କିଛି ବି ଦେଇପାରିବେ। ଭେଜ୍ ମେୟୋନିଜ୍ ଯଦି ଦେଉନାହାନ୍ତି, ଆପଣ ନର୍ମାଲ୍ ବାଲା ଏଗ୍ ମେୟୋନିଜ୍ ଦେଇପାରିବେ କି ଆପଣ ଚିଜ୍ ବି ଦେଇପାରିବେ। ଆଉ ତା ଉପରେ ଆମେ ତାକୁ ସିଲ୍ କରିବା। ଆମ ଷ୍ଟଫିଂ ଯେଉଁଟା ଦେଇଛୁ, ଭଲସେ ତାକୁ ଟିକେ ଦାବି ଦେବେ, ତାକି ଯେତିକି ଷ୍ଟଫିଂ ପଶିବା କଥା ସେତିକି ଭଲସେ ପଶିକି ତା ଉପରେ ବଢ଼ିଆ ଗୋଟେ ଲେୟାର୍ ହେଇଯିବ। ପୁରା ଭିତରେ ରହିଲା ଟିକେ ମେୟୋନିଜ୍, ଉପରେ ଉପରେ ରହିଲା ଆମ ଷ୍ଟଫିଂ। ଏଠି ଦେଖନ୍ତୁ, ଆପଣ କ'ଣ କରିବେ, ଏମିତି ଗୋଟେ ମସରୁମ୍ ଭିତରେ ଟିକେ ମେୟୋନିଜ୍ ଦେବେ। ତାପରେ କ'ଣ କରିବେ? ଆମର ଯେଉଁ ଷ୍ଟଫିଂ ଆମେ ତିଆରି କରୁଛୁ ଚପ୍ଡ ମସରୁମ୍ର, ଏଇ ଦେଖନ୍ତୁ, ପିଆଜ ଟିକେ ଯେଉଁ କଞ୍ଚା କଞ୍ଚା ଅଛି, ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ, କାହିଁକିନା ପିଆଜ ସବୁବେଳେ ଟିକେ କ୍ରଞ୍ଚି ରହିଲେ ପାଟିକୁ ବହୁତ ହି ସୁଆଦିଆ ଲାଗେ। ତ କମେଣ୍ଟରେ ଆପଣ ବତାନ୍ତୁ ମୋତେ ଯେ ଆପଣଙ୍କର ପ୍ରିୟ ମସରୁମ୍ ଆଇଟମ୍ କ'ଣ। ଏ ଦେଖନ୍ତୁ, ଆମ ଷ୍ଟଫିଂ ସବୁ ହେଇଗଲା, ଆଉ କଥାବାର୍ତ୍ତା ତ ଏମିତି ଲାଗି ରହିବ। ତ ଆପଣଙ୍କର ପ୍ରିୟ ମସରୁମ୍ ଆଇଟମ୍ କ'ଣ, କମେଣ୍ଟରେ ଡେଫିନେଟଲି ବତାନ୍ତୁ। ତାପରେ ମୁଁ ନେଲି ଟିକେ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍କୁ ପାଣିରେ ମିଶାଇଲି ଆଉ ତା ଦେହରେ ଟିକେ ମିଶାଇଲି ଆମର କଶ୍ମୀର ଲଙ୍କାଗୁଣ୍ଡ ଆଉ ଟିକେ ହାଲକା ଫୁଡ଼୍ କଲରିଂ। ଆପଣ ଚାହିଁଲେ ଫୁଡ଼୍ କଲରିଂଟାକୁ କମ୍ପ୍ଲିଟଲି ଆଭଏଡ଼ କରିପାରିବେ, ଏଇଟା ମ୍ୟାଣ୍ଡେଟରୀ ବିଲକୁଲ ବି ନୁହେଁ। ଟିକେ ଖାଲି କଲର୍ଟା ଭଲ ଦେଖାଯିବ ବୋଲି ଫୁଡ଼୍ କଲରିଂ ଆଡ଼୍ କଲି, but that is purely optional. ଆପଣ ଚାହିଁଲେ କମ୍ପ୍ଲିଟଲି ସେଇଟାକୁ ସ୍କିପ୍ କରିପାରିବେ, ନର୍ମାଲ୍ କର୍ଣ୍ଣଫ୍ଲୋର୍ରେ ବି ଏମିତି ଗୋଳେଇ ପାରିବେ। ଗୋଟେ ଚାମଚ ୟୁଜ୍ କରିକି ଏମିତି ଆପଣ ଗୋଟେ କର୍ଣ୍ଣଫ୍ଲୋର୍ କୋଟିଂ ଦେଇକି ପତଳା, ତାପରେ ବ୍ରେଡ଼୍ କ୍ରମ୍ସରେ ଏମିତି ପୁରା ତାକୁ ବୁଡ଼େଇ ଦେବେ। ବୁଡ଼େଇ ଦେବେ ମାନେ ପୁରା ଯେମିତି ବାଲିରେ ମନ୍ଦିର ଘର କରାଯାଏ, ସେଇଭଳିଆ ଆପଣ ତାକୁ ପୁରା ବଢ଼ିଆ ସେ କୋଟିଂ ଦେଇଦେବେ। ଦେଖନ୍ତୁ, କେତେ ବଢ଼ିଆ ସେ ଚାରିଆଡ଼ୁ କୋଟିଂ ହେଇଗଲା।
କାହିଁକିନା ମସରୁମ୍ ଉପରଟା ଟିକେ ମାନେ ସ୍ଲିପରି ଥାଏ, ତା ଉପରେ ସହଜରେ କୋଟିଂ ଲାଗେନି। ତ ଟିକେ ଆପଣଙ୍କୁ ଅଧିକ ବ୍ରେଡ଼୍ କ୍ରମ୍ସ ନେଇକି ତାକୁ ପୁରା ଭଲସେ ତା ଦେହରେ ବୁଡ଼େଇ ଦେବାର ଅଛି। ଦେଖନ୍ତୁ, କେତେ ବଢ଼ିଆ ସେ ତା ଉପରେ ପୁରା ବଢ଼ିଆ କୋଟିଂ ହେଇଗଲା। ଏମିତି କରିକି ଆପଣ ସବୁତକ ମସରୁମ୍କୁ ଭଲସେ କୋଟ୍ କରିଦେବେ। ଦେଖନ୍ତୁ, ଦେଖିପାରୁଥିବେ କେତେ ବଢ଼ିଆ ସେ କୋଟିଂ ହେଇଛି। ଆଉ ଯେତେକ ଆପଣଙ୍କର ରହିଲା, ସବୁତକ ଆମର କୋଟିଂ ହେଇଗଲା। ଚାଲନ୍ତୁ ନେବା ତେଲ। ଆମେ ନେଇଛୁ ରିଫାଇନ୍ ତେଲ, ଆପଣ ଚାହିଁଲେ ରାଇସ୍ ବ୍ରାନ୍ କି ଅଲଗା କେଉଁଟା ବି ନେଇପାରିବେ। ଟିକେ ତେଲଟା ଗରମ ହେଇସାରିଲା ପରେ ଆପଣ କ'ଣ କରିବେ, ତା ଦେହରେ ମସରୁମ୍ ଆମର ଯେଉଁଟା ପକାଇବା। ଦେଖନ୍ତୁ, ଯେଉଁ ପଟ ସାଇଡ଼୍ର ଷ୍ଟଫିଂ ଅଛି, ସେଇଟା ଉପର ପଟକୁ ରଖିବେ, ସେଇଟା ତଳ ପଟକୁ ରଖିବେନି। କାହିଁକିନା ମୁଁ ଅଲରେଡ଼ି ଥରେ ଭୁଲ କରିଦେଇଥିଲି, ଯେଉଁଟା ମୁଁ ଚାହୁଁଛି ଆପଣମାନେ ନ କରନ୍ତୁ। ମୁଁ ତାକୁ ଓଲଟା କରି ପକାଇଲାଠୁ କ'ଣ ହେଲା ନା, ଷ୍ଟଫିଂ ଗୁଡ଼ା ବାହାରି ଯାଇଥିଲା। କିନ୍ତୁ ଯେତେବେଳେ ଆପଣ ଉପରକୁ ଷ୍ଟଫିଂ ଗୁଡ଼ା ମୁହଁ କରି ଛାଡ଼ିବେ, ସେ ଷ୍ଟଫିଂ ବାହାରିବନି। ଏଇଟା ଥିଲା ଟିପ୍। ଆପଣ ଏତେବେଳେ ଯାଏଁ ପୁରା ଭିଡ଼ିଓ ଦେଖୁଛନ୍ତି ତ ଟିପ୍ ଡେଫିନେଟଲି ତ ବନତା ହେ। ତ ଏଇଠି ଦେଖନ୍ତୁ, ଅଳ୍ପ ସମୟ ଛାଣିବା ଦରକାର, ଜଷ୍ଟ 3 ମିନିଟ୍ରେ ହେଇଯିବ ମିଡ଼ିୟମ୍ ଫ୍ଲେମ୍ରେ। ତାକୁ ପ୍ଲେଟିଂ କରିବେ। ମୁଁ ତା ସହିତ ଟିକେ ଦେଇଛି ମେୟୋନିଜ୍ ଆଉ ଗୋଟେ ଲେମ୍ବୁଟେ। ଆପଣ ଚାହିଁଲେ କିଛି ବି ଦେଇପାରିବେ, ମେୟୋନିଜ୍ ଜାଗାରେ ସସ୍ ବି ଦେଇପାରିବେ, ଚିଜ୍ ବି ଦେଇପାରିବେ, ଆପଣଙ୍କ ଉପରେ କମ୍ପ୍ଲିଟଲି। ଆଉ ଗୋଟେ ଜିନିଷ ଆପଣଙ୍କ ଉପରେ କମ୍ପ୍ଲିଟଲି ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଫ୍ୟାମିଲିରେ ଆଡ଼୍ ହୁଅନ୍ତୁ। ଖାଇଲା ବାଲା ଫ୍ୟାମିଲି ଏକ୍ସପାଣ୍ଡ ହେଉଛି। ତ ଏଇଠି ଆପଣ ଇଜିଲି ବନାନ୍ତୁ, ସାଙ୍ଗମାନଙ୍କୁ ଖୁଆନ୍ତୁ ଆଉ ଡେଫିନେଟଲି ଜଣାନ୍ତୁ ଯେ ଆପଣଙ୍କର କେମିତି ହେଇଥିଲା ଏଇଟା। ଏ ଦେଖନ୍ତୁ, ମୁଁ କାଟିକି ବି ଦେଖେଇଛି, କେତେ ବଢ଼ିଆ ଦେଖାଯାଉଛି ତା ଷ୍ଟଫିଂ। ଆଉ ଏନ୍ଜୟ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।